କ୍ରାନ୍ତି ଦିବସ ବମ୍ବେରେ କଂଗ୍ରେସ ଅଧିବେଶନରେ ମହାତ୍ମା ଗାନ୍ଧୀ ଡାକରା ଦେଲେ, ଅଗଷ୍ଟ 9 କ୍ରାନ୍ତି ଦିବସ, ଭାରତ ଛାଡ଼ ଆନ୍ଦୋଳନ। ବ୍ରିଟିଶକି ଲାଷ୍ଟ ୱାର୍ଣ୍ଣିଂ ଦେଲେ, ବହୁ ଦିନ ରହିଲ, ବହୁ ଅର୍ଥ ଭାରତ ବର୍ଷ ଲୁଣ୍ଠନ କଲ, ତମେ ଛାଡ଼ି ଚାଲିଯାଅ। ସେଇ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସାରା ଇଣ୍ଡିଆରେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଛାତ୍ର, ଯୁବକ, ଚାଷୀ, ଖଟିକିଆ, ମୂଲିଆ, ଭଉଣୀମାନେ, ଭାଇମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତେ ଏକ ହେଇଗଲେ। ନେତୃତ୍ୱ ନେଲେ ସ୍ୱୟଂ ମହାତ୍ମା ଗାନ୍ଧୀ। ଆଜି ତାକୁ ମନେ ରଖିବା ଦରକାର। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ମୌଲାନା ଆଜାଦ, ଅରୁଣ ଆସଫ ଅଲି, ଆଚାର୍ଯ୍ୟ କୃପାଳିନୀ, ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ, ସୁଭାଷ ବୋଷ ଏ ଆନ୍ଦୋଳନ ପାଇଁ ମୂଳ ଦାୟୀ। ତାଙ୍କୁ ତୁରନ୍ତ ଆରେଷ୍ଟ କରାଗଲା, ଜେଲକୁ ନିଆଗଲା। ଭାରତ ଯାକ ଆନ୍ଦୋଳନ ତେଜି ଉଠିଲା। ଆଜି ଭାରତ ସ୍ୱାଧୀନ ହୋଇଛି। ସେଇ କ୍ରାନ୍ତି ଦିବସ ଆଜି ପବିତ୍ର ଦିବସ। ଏଇ ଦିବସରେ ହେ ଭାରତର, ହେ ଓଡ଼ିଶାର ନର ନାରୀ, ଛାତ୍ର, ଯୁବକ, ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ବୁଦ୍ଧିଷ୍ଟ, ଶିଖ ଏବଂ ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ଆମେ ଏ ନେତାଙ୍କୁ ପୂଜ୍ୟ ପୂଜା କରିବା। କ୍ରାନ୍ତି ଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ଏବଂ ତିରଙ୍ଗ ପତାକା ଏ ମାଟିକି ସମ୍ମାନ ଦେବା, ତାହେଲେ ଖୁବ୍ ଭଲ ହେବ।
ଆଜ୍ଞା, କେନ୍ଦ୍ର ସରକାର ମୁଦ୍ରା ଲୋନ ଦଉଛନ୍ତି, ଏପଟେ କହୁଛନ୍ତି ଆଧାର କାର୍ଡ ଆଉ ଆମର ପାନ କାର୍ଡ ଲିଙ୍କ କରନ୍ତୁ, 1000 ଟଙ୍କା ଲାଗୁଛି। ଗୋଟେ ଦିନ ମଜୁରିଆ କୋଉଠୁ ଆଣିବେ ଆଜ୍ଞା?
କୋଉଠି ଖଟିକିଆ ମୂଲ୍ୟ ଆଣିବେ? ଏ ଖାଲି ଯୋଜନା ନାଁ କରିକିରି ଲୁଟ୍ କରୁଛନ୍ତି। ଏ ଗରିବ ଖଟିକିଆ ମୂଲିଆ, ଏ ଗୋଟେ ନବୀନ ପଟ୍ଟନାୟକ କରିଛି ମୋ ଘର, ଜମି ବନ୍ଧା ଦେଲେ ମୋ ଘର ଲୋନ୍। କିଏ ଜମି ଦବ? କିଏ ସୁଝିବ? କିଏ ବନ୍ଧା ଦବ? ଆଦିବାସୀମାନେ ତ ବନ୍ଧା ଦେଇପାରିବେନି, ତମ ନିୟମ କହୁଛି। ତାହେଲେ ସେ ପାଇବେନି? ହରିଜନ ପାଇବେନି? କେବଳ ତମରି ଚାମଚା ପାଇବେ। ଯେମିତି ଆବାସ ଯୋଜନା ପାଇଛନ୍ତି କୋଠା ବାଲା, ଟିଭି ବାଲା, କାର ବାଲା, ମୋଟରସାଇକେଲ ବାଲା, ଅଥଚ ଖଟିକିଆ ମୂଲିଆ ପାଇନାହାନ୍ତି ଆବାସ ଯୋଜନା। ସେହିପରି ଏ ଯୋଜନାକୁ ଲୁଟ୍ କରିବା ପାଇଁ ସରକାର ଷଡ଼ଯନ୍ତ୍ର କରିଛନ୍ତି। ୟାର ଜବାବ 2024ରେ ଲୋକେ ଭୋଟ ଜରିଆରେ ଜଣେଇବେ।
24 ଇଲେକ୍ସନ ପାଇଁ ପଇସା ଏକଠା କରାହଉଛି।
ଆଉ କ'ଣ? ଏ ଯେତେ ଯୋଜନା ନବୀନ ସରକାର କରୁଛି, ମୋଦି ସରକାର କରୁଛି, ଏ ଦେଶଭକ୍ତ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ 3ଟା ଗୁଳିରେ ଗଲେ, ଏ କ'ଣ ନରେନ୍ଦ୍ର ମୋଦି 7ଟା ଗୁଳିରେ ଯିବ? ଏଇ ଯୋଉ ଶାହା 21ଟା ଗୁଳିରେ ଯିବ ମେସିନ୍ ଗନ୍ରେ? ଗୋପବନ୍ଧୁ ଏ ଲୁଟିଆର ବାଟ। ଏ ଭାରତକୁ ଲୁଟୁଛନ୍ତି, ଏଇଠି ଧରା ପଡ଼ିଛନ୍ତି। ଏଇ ଜାଗାରେ ପରିବର୍ତ୍ତନ ଆରମ୍ଭ ହେଇଛି। 2024ରେ କଂଗ୍ରେସ କମିଂ।
ବହୁତ ଦିନ ପରେ ଆଜି ଜଗନ୍ନାଥଙ୍କର ବନକ ଲାଗି ହଉଛି, କଣ କହିବେ?
ଏ କିଛି ନାହିଁ, ଆଗକୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆର୍କୋଲୋଜି କହିଛି ଛାତ ଫାଟିଲାଣି, ପାଣି ଗଳୁଛି, କବାଟ ଗୁଡ଼ା ମେଲିଗଲାଣି। ମୋ ରିପୋର୍ଟ ନୁହଁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆର୍କୋଲୋଜି ରିପୋର୍ଟ ସେ ଜଣେଇଛି, ତୁରନ୍ତ ମରାମତି କର। ପୁରୀ ରଜା ମଧ୍ୟ କହିଛନ୍ତି ରତ୍ନ ଭଣ୍ଡାର ଖୋଲିଦିଅ। କପିଳେନ୍ଦ୍ର ଦେବ ଦକ୍ଷିଣାତ ଜିତି ହୀରା ନୀଳା ମୋତି ମାଣିକ ସୁନା ଆଣି ରଖିଥିଲେ, ତାକୁ ଲୋକଲୋଚନକୁ ଆଣ। ପୃଥିବୀର ବହୁ ମସଜିଦ, ଚର୍ଚ୍ଚ, ମନ୍ଦିର, ଇଣ୍ଡିଆର ସୋମନାଥ, ଆମର ବଦ୍ରିନାଥ, କେଦାରନାଥ, ସବୁ ମନ୍ଦିରର ହିସାବ ଦେଇ ସାରିଲେଣି। ସେ ଏତେ ସୁନା ଅଛି। ଆମର ଦୁଃଖର ବିଷୟ, ଚାବିକି କୁଆଡ଼େ ହଜେଇ ଦେଲେ। ଜିଲ୍ଲାପାଳ କହିଲା ହଜିଲା, ତା ପରଦିନ କହିଲା ଜଗନ୍ନାଥ ଆସିକି ମୋ ନିଦ ଭାଙ୍ଗିକି ମାଣ୍ଡି ତଳେ ଥୋଇ ଦେଇ ଗଲେ, ମୁଁ କାଢ଼ିଲି ନା ତମଠି ମାରିଲି। ମ ଅଲାଜୁକ କଲେକ୍ଟର, ଆଏ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଚାରିଆଡ଼େ ତ ଶୁଭ ଦଉଛ, କାମ କରୁଛ, କିଏ ରତ୍ନ ଭଣ୍ଡାରଟା ଖୋଲି ଦଉନ, କ'ଣ ଅଛି ଜଣା ପଡ଼ିବ, ପୃଥିବୀ ଲୋକ ଜାଣିବେ, ଭାରତ ଲୋକ ଜାଣିବେ ଆମ ମନ୍ଦିରରେ ଏଇଆ ଅଛି। ଭାଇମାନେ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଆମର ଜଗନ୍ନାଥ ତୋ ପାଖରେ ଭୋଗ ହୁଏ ହୀରା ଥାଳିରେ, ସୁନା ଥାଳିରେ, ରୂପା ଥାଳିରେ। କୁଆଡ଼େ ଗଲା? ଏଇନା ତମ୍ବା ଥାଳିରେ ଭୋଗ ଦିଆହଉଛି। ଲଜ୍ଜା, ଘୋର ଲଜ୍ଜା। ନବୀନ ପଟ୍ଟନାୟକ, ତୁରନ୍ତ ରତ୍ନ ଭଣ୍ଡାର ଖୋଲ। ଜଣେ ଜଷ୍ଟିସ୍ ରହିବେ, ଡିଜି ପୁଲିସ, SP police.